ବଲାଙ୍ଗୀର ଆୟୁର୍ବେଦିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ପାଳିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଆୟୁର୍ବେଦ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ମନୋଜ କୁମାର ସାହୁଙ୍କ ସହ ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକା ତଥା ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀମତୀ ସାହୁ କହିଛନ୍ତି ଯେ ଆୟୁର୍ବେଦ ଚିକିତ୍ସା ମାନବ ସମାଜ ପାଇଁ ମୂଲ୍ୟବାନ ଉପହାର ଅଟେ। ସମସ୍ତେ ଆୟୁର୍ବେଦ ଚିକିତ୍ସା ପ୍ରତି ଆଗ୍ରହୀ ହେବା ଉଚିତ। ଆଜି ଉଦ୍ଘାଟିତ ହୋଇଥିବା ସ୍ୱାସ୍ଥ୍ୟ ଶିବିରରେ ବଲାଙ୍ଗୀରବାସୀ ଯୋଗଦେଇ ଶିବିରର ଲାଭ ଉଠାଇଛନ୍ତି।
ଆମର ବଲାଙ୍ଗୀର ଆୟୁର୍ବେଦ କଲେଜର ଆନୁଆଲ୍ ଡେ ଥିଲା, ତ ସମସ୍ତଙ୍କୁ ପ୍ରଥମେ ତ ବହୁତ ବହୁତ ଅଭିନନ୍ଦନ ଜଣାମି। ବହୁତ ସୁନ୍ଦର ହିସାବରେ ଆୟୋଜନ କରିଛନ୍। ମେନଲି ପ୍ରିନ୍ସିପାଲ୍ ସାର୍ ଆଉ ସବୁ ଷ୍ଟାଫ୍, ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ଅଭିନନ୍ଦନ ଜଣାମି। ଆଉ ଆଜି ଇନାଗୁରେସନ୍ କରାଗଲା, ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ଚାଲିଛି, ଯେନ୍ଥିରେ କି ଫ୍ରିରେ ସବୁ ପେସେଣ୍ଟସ୍ମାନଙ୍କୁ ଦେଖୁଛନ୍। ଆଉ ତାର ଛଡ଼ା ବିଭିନ୍ନ ପ୍ରକାର ଆୟୁର୍ବେଦିକ ମେଡ଼ିସିନ୍ସ ସବୁ ଫ୍ରିରେ ବି ଦିଆଯାଉଛି। ଆଉ କେତେଟା ବହୁତ ସୁନ୍ଦର ସୁନ୍ଦର ମେଡ଼ିସିନ୍ସ ଅଛି। କାହିଁକି ଆଜିର ଇ ଦୁନିଆଟା ଗୋଟେ କେମିକାଲ ଯୁକ୍ତ ହେଇଯାଇଛି, ତ ଆୟୁର୍ବେଦର ବହୁତ ତାର ଡିମାଣ୍ଡ ଅଛି। ଆପଣମାନେ ବୈଦିକ ଯୁଗକେ ବି ଯିବେ ହେଲେ ସବୁବେଳେ ଆୟୁର୍ବେଦର ଗୋଟେ ଇମ୍ପୋର୍ଟାନ୍ସ ଥିଲା। ଆଉ ଏବେ ଲୋକମାନେ ଟିକେ ଆୱାରନେସ୍ ହେଲେନ ଆଉ ସବୁବେଳେ ଆୟୁର୍ବେଦିକ ଜିନିଷ ୟୁଜ୍ କରବାର୍ ଲାଗି ଚାହୁଁଛନ୍। ତ ଆଉ ଆୟୁର୍ବେଦ ଡକ୍ଟର୍ସ ସବୁ ମେନ୍ ରୋଲ୍ ତାଙ୍କର ଅଛି ଆଉ ଭଗବାନଙ୍କର ତୁଲ୍ୟ ତାଙ୍କୁ ସମସ୍ତେ ମାନୁଛନ୍। ତ ମୁଇଁ ତାଙ୍କର ଉଜ୍ଜଳ ଭବିଷ୍ୟତର ଲାଗି ବି କାମନା କରମି। ଆଉ ଯେତେ ପାରୁଛନ୍ ତମେ ଆୟୁର୍ବେଦିକ ଜିନିଷ ୟୁଜ୍ କଲେ ଆମର ଦେହଟା ବି ଠିକ୍ ରହିବା ବୋଲି ମୁଁ ଆଶା କରୁଛି।
ଆକ୍ଚୁଆଲି ଆମ ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ବାର୍ଷିକ ଉତ୍ସବ ଆମର 2 ଦିନ ଧରି ପାଳନ କରିବା ପାଇଁ ଆମେ ଯୋଜନା କରିଥିଲୁ, ଯେଉଁଟାକି ଆଜି ଆରମ୍ଭ ହୋଇଯାଇଛି 14 ଆଉ 15 ତାରିଖ। ତେଣୁ ଆଜି 14 ତାରିଖ ଦିନ ପ୍ରୋଗ୍ରାମ୍ ଥିଲା ମର୍ଣ୍ଣିଂର 8 ବଜେରୁ ଆମର ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ସହିତ ଆୟୁ ଏକ୍ସପୋ ଗୋଟେ ଇନାଗୁରେସନ୍ ହେବ, ଯାହାର ଇନାଗୁରେସନ୍ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସାହୁ ମ୍ୟାଡ଼ାମ୍ ଆସିକି ଅଲରେଡ଼ି ଇନାଗୁରେସନ୍ କରିସାରିଛନ୍ତି ଏବଂ କ୍ୟାମ୍ପ ମଧ୍ୟ ଆରମ୍ଭ ହୋଇସାରିଛି, ଏକ୍ସପୋ ମଧ୍ୟ ଆରମ୍ଭ ହୋଇସାରିଛି। ତା ସହିତ ଆଜିର ପ୍ରୋଗ୍ରାମ୍ ଯଦିଓ 2 ବଜେ ପର୍ଯ୍ୟନ୍ତ କ୍ୟାମ୍ପ ଚାଲିଲା ପରେ ଆଫ୍ଟରନୁନ୍ରେ ମଧ୍ୟ ଆମର ସେ ହେଲ୍ଥ ଯେଉଁ ବାର୍ଷିକ ଉତ୍ସବର ଅଧିବେଶନ ସମାରୋହ ଅଛି। ସେଥିପାଇଁ ଆମର ଗେଷ୍ଟମାନେ ଅଲରେଡ଼ି ଆସିବେ, 6 ବଜେରୁ ଆରମ୍ଭ ହେବ। ତା ସହିତ ସେକେଣ୍ଡ ଡେରେ ଆମର ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ବି ଅଛି ଏଇ ପରିପ୍ରେକ୍ଷୀରେ, ଯାହାଦ୍ୱାରା କି ସରକାରଙ୍କର ତତ୍ତ୍ୱାବଧାନରେ ଆମକୁ ଦେଇଥିଲେ ଗୋଟେ ଓଡ଼ିଶା ଓଡ଼ିଆ କଲଚର୍ ଆଉ ଓଡ଼ିଶା ଓଡ଼ିଆ ଭାଷା ଏବଂ ଜଗନ୍ନାଥ ସଂସ୍କୃତି ଉପରେ ତାର ସମାରୋହ ମଧ୍ୟ ଏଇ ବାର୍ଷିକ ଉତ୍ସବରେ ଆମେ ପାଳନ କରିବୁ ବୋଲି ନିର୍ଣ୍ଣୟ କରିନେଇଛୁ ଏବଂ ଏହା ଦ୍ୱିତୀୟ ଦିବସ, କାଲି ତାହାର ପ୍ରୋଗ୍ରାମ୍ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।